ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ଯାହାକି ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହିଛି। ଯେଉଁମାନେ ବି ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, Bank of India recruitment 2020। Bank of ଇଣ୍ଡିଆରେ ଆପଣଙ୍କ ଏଠି ନିଯୁକ୍ତି ରହିଛି। ଏଠି ଟୋଟାଲ୍ ପୋଷ୍ଟ ଆପଣଙ୍କ ପାଇଁ ରହିଛି, ସାତ ଗୋଟି ପୋଷ୍ଟ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଭାବେ କହିବି, କେଉଁ କେଉଁ ଜିଲ୍ଲାରେ ପିଲାମାନେ ଏଠି ଆବେଦନ କରିପାରିବେ, କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, କିପରି କ'ଣ ଆବେଦନ କରିବେ, ସବୁକିଛି ଆପଣଙ୍କ ଭିଡ଼ିଓରେ କହିଦେବେ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, Bank of India recruitment 2020, total post କଥା ଯଦି ଆପଣଙ୍କୁ କହିବି, ସାତ ଗୋଟି ପୋଷ୍ଟ ରହିଛି। ତ ଏବେ ଆସନ୍ତୁ କଥା ହେବା କେଉଁ କେଉଁ ପଦବୀ ପାଇଁ ଆପଣଙ୍କୁ ଏଠି ନିଯୁକ୍ତି ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ ମଧ୍ୟ ଆପଣଙ୍କୁ କହିବି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି, ୱାଚମ୍ୟାନ୍ କମ୍ ଗାର୍ଡେନର ପାଇଁ ରହିଛି, ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ରହିଛି, ଫ୍ୟାକୁଲ୍ଟି ପାଇଁ ଆପଣଙ୍କ ଏଠି ନିଯୁକ୍ତି ରହିଛି। ଏଠି ଆପଣ ଚାରି ପ୍ରକାର ପଦବୀ ମିଳୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ତ ଏବେ ଆସନ୍ତୁ କଥା ହେବା ଏଇସବୁ ନିଯୁକ୍ତିରେ ଆପଣଙ୍କୁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ତ ଦେଖନ୍ତୁ, ଯଦି ମୁଁ ପ୍ରଥମେ ଅଫିସ୍ ଆସିଷ୍ଟାଣ୍ଟ କଥା କହିବି, ଅଫିସ୍ ଆସିଷ୍ଟାଣ୍ଟରେ ଆପଣଙ୍କ କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, graduation with knowledge in computer। ଆପଣଙ୍କୁ ଅଫିସ୍ ଆସିଷ୍ଟାଣ୍ଟରେ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଆବଶ୍ୟକ। ତାପରେ ଯଦି ଆପଣ ଏଜ୍ କଥା କହିବି, ଏଜ୍ ଆପଣଙ୍କ କେତେ ନା 18ରୁ 45 ବର୍ଷ ଭିତରେ ହୋଇଥିବା ଦରକାର। 18ରୁ 45 ବର୍ଷ ଭିତରେ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଯଦି ଆପଣ ସାଲାରୀ କଥା କହିବି, ସାଲାରୀ ରହିଛି 15,000 ପାର୍ ମନ୍ଥ ଆପଣଙ୍କୁ ଷ୍ଟାର୍ଟିଂରେ ମିଳିବ। ତାପରେ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ପ୍ରୋସିଜର କଥା କହିବି, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କ written and test and interview ରହିଛି। ଏହା ମାଧ୍ୟମରେ ଆପଣ ଏଠି ସିଲେକ୍ସନ୍ ହୋଇପାରିବେ। ତାପରେ ନେକ୍ସଟ ଆସନ୍ତୁ କଥା ହେବା ୱାଚମ୍ୟାନ୍ କମ୍ ଗାର୍ଡେନର ପାଇଁ। ଯଦି ଆପଣ ଏଠି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଥିରେ ସେମିତି କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବି, ଆପଣ ଏଠି ଅଷ୍ଟମ ପାସ୍ କରିଥିବେ କେବଳ। ଯଦି ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣ ୱାଚମ୍ୟାନ୍ କମ୍ ଗାର୍ଡେନର ପାଇଁ ଏଠି ଆବେଦନ କରିପାରିବେ। ତା ସହିତ ଏଜ୍ କଥା ଯଦି କହିବି, ଏଜ୍ ଆପଣଙ୍କର ରହିଛି କେତେ? 18ରୁ 65 ବର୍ଷ ଭିତରେ ହେଇଥିଲେ ଆବେଦନ କରିପାରିବେ। ଯଦି ଆପଣ ସାଲାରୀ କଥା କହିବି, ସାଲାରୀ ଏଠି 5000 ପର ମନ୍ଥ ଏଠି ରହିଛି। ତାପରେ ସିଲେକ୍ସନ୍ ପ୍ରୋସିଜର କଥା ଯଦି ଆପଣ କହିବି, ସିଲେକ୍ସନ୍ ପ୍ରୋସିଜର ଆପଣ ଏଠି ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ଆପଣ ସିଲେକ୍ସନ୍ ହେବେ। ତାପରେ ନେକ୍ସଟ ଯଦି ଆପଣ ଆଟେଣ୍ଡାଣ୍ଟ କଥା କହିବି, ଆଟେଣ୍ଡାଣ୍ଟ ଆପଣ ସେମିତି କ୍ୱାଲିଫିକେସନ୍ ରହିଛି, ଆପଣ ସେମିତି 10th pass କରିଥିବେ। ତା ସହିତ ଯଦି ଏଜ୍ ଲିମିଟ୍ କଥା ଯଦି ଆପଣ କହିବି, 18ରୁ 65 ବର୍ଷ ଭିତରେ ହେଇଥିବ ଏବଂ ସାଲାରୀ କଥା ଯଦି ଆପଣ କହିବି, 8000 ପାର୍ ମନ୍ଥ। ଯଦି ଆପଣ 8000 ଟଙ୍କା ପାର୍ ମନ୍ଥ ପାଇବା ପାଇଁ ଚାହୁଁଛନ୍ତି, ଏ ଜବ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ତାପରେ ଏଠି ମଧ୍ୟ ଆପଣ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଇଣ୍ଟରଭ୍ୟୁ। ଏଠି ମଧ୍ୟ ଆପଣଙ୍କୁ ଏଠି ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ଆପଣଙ୍କୁ ଚୟନ କରାଯିବ। ତାପରେ ନେକ୍ସଟ ଯଦି ଆପଣ କହିବି, ଦେଖନ୍ତୁ, ଫ୍ୟାକୁଲ୍ଟି ପାଇଁ ଯଦି ଆପଣ ଏଠି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଫ୍ୟାକୁଲ୍ଟି ପାଇଁ କ୍ୱାଲିଫିକେସନ୍ ଆପଣଙ୍କର ରହିଛି graduation with computer knowledge in experience। ମାନେ ଆପଣଙ୍କ ଏଠି ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ତା ସହିତ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଫ୍ୟାକୁଲ୍ଟି ପାଇଁ ଆପଣ ଏଠି ଆବେଦନ କରିପାରିବେ। ଏଥିରେ ଯଦି ଆପଣଙ୍କ ଏଜ୍ କଥା କହିବି, 25ରୁ 65 ବର୍ଷ ରହିଛି। ସାଲାରୀ କଥା ଯଦି ଆପଣଙ୍କୁ କହିବି, 20,000 ପାର୍ ମନ୍ଥ ରହିଛି। ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, written test, interview and demonstration ପାଇଁ ତରଫରୁ ଆପଣ ଏଠି ସିଲେକ୍ସନ୍ କରାଯିବ। ତ ଏବେ ଆସନ୍ତୁ କଥା ହେବା ଏ ଜବ୍ ପାଇଁ କେଉଁ କେଉଁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଆଉ କ'ଣ ରହିଛି ଡିଟେଲ୍ସ, କିପରି କ'ଣ ଆବେଦନ କରିପାରିବେ। ଠିକ୍ ଅଛି, ତ ଏବେ ଆସନ୍ତୁ ସେ ବିଷୟରେ କଥା ହେବା। ତ ତାପରେ ଦେଖନ୍ତୁ, ଯଦି ଆପଣ ହୁ can apply କଥା କହିବି, ଦେଖନ୍ତୁ, ହୁ can apply କ'ଣ ରହିଛି ନା Keonjhar and Mayurbhanj district candidates apply କରିପାରିବେ। ଦେଖନ୍ତୁ, ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ, କେବଳ କେଉଁଝର ଆଣ୍ଡ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲାମାନେ ଏଠି ଆବେଦନ କରିପାରିବେ। ତାପରେ ଜେଣ୍ଡର କଥା ଯଦି ଆପଣ କହିବି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଜବ୍ ଲୋକେସନ୍ ଆପଣ କେଉଁଝର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆପଣଙ୍କୁ ସେଇ କେଉଁଝର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କୁ ଏଠି ନିଯୁକ୍ତି ମିଳିବ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କଥା ଯଦି ଆପଣଙ୍କୁ କହିବି, ଥ୍ରୁ ଆପଣଙ୍କ ରହିଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ଏହା ମଧ୍ୟରେ ଆପଣ ଏଠି ଆବେଦନ କରିବାକୁ ପଡ଼ିବ। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 3/8/2020। ତା ପୂର୍ବରୁ ମଧ୍ୟ ଆପଣ ଏଠି ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି, ଏବେ ଆସନ୍ତୁ କଥା ହେବା ଆପଣ ଯେଉଁ ଆବେଦନ କରିବେ, କେଉଁ ଆଡ୍ରେସ୍କୁ ଆବେଦନ କରିବେ। ଦେଖିବା ତ ଆଡ୍ରେସଟି ମଧ୍ୟ ଏଠି ରହିଛି, the Zonal Manager, Bank of India, Keonjhar Zonal Office, Mining Road, Keonjhar, Odisha 758001। ଏଇ ଆଡ୍ରେସ୍କୁ ଆପଣ ଏଠି ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ଥ୍ରୁ ମାଧ୍ୟମରେ। ତାପରେ ଯଦି ଆପଣଙ୍କ ଆପ୍ଲିକେସନ୍ ଫି କଥା କହିବି, ନିଲ୍ ରହିଛି। କୌଣସି ଆପ୍ଲିକେସନ୍ ଫି ଆପଣ ନେଉନାହାନ୍ତି, ସମ୍ପୂର୍ଣ୍ଣ ମାଗଣା ଏଠି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ପାଇପାରିଥିବେ। ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ନିହାତି ଆପଣ ଥରୁଟିଏ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। PDF check କରି ଆପଣ ତାପରେ ଆପଣ ଏଠି ଆବେଦନ କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ରିପ୍ଲାଏ ମୁଁ ନିହାତି ଦେବି। ଏବଂ ଯଦି ଏଇଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଏକ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।